ନମସ୍କାର, ଜୟ ଶନିଦେବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଉତ୍ତରପ୍ରଦେଶର ମଥୁରା। ଏଇଟା ହେଉଛି କୋକିଲାବନ ବିହାରୀ ଶନିଦେବ ଧାମ। ହିନ୍ଦୁସ୍ତାନରେ ଯେତେ ସବୁ ଅଛି ବଡ଼ ବଡ଼ ଶନି ମନ୍ଦିର, ତା ଭିତରୁ ଏଇଟା ହେଉଛି ବହୁତ ବଡ଼ ଗୋଟେ ଶନିଧାମ, ଆଉ ଆର ମାନ୍ୟତା ମଧ୍ୟ ରହିଛି। ତେବେ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଏଠାକୁ ଆସନ୍ତି। ଶନିବାର ଦିନ ଯେତେବେଳେ ଆପଣ ଆସିବେ, ଦେଖିବେ ଆପଣଙ୍କର ଏଠି ମାନେ ପାଦ ପକେଇବାକୁ ଜାଗା ନଥିବ। ତେବେ ଶ୍ରଦ୍ଧାଳୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି। ଖାଲି ସେତିକି ନୁହେଁ, ମୁଁ ମଧ୍ୟ ଯେତେବେଳେ ଏଠି ରହୁଥିଲି ଦିଲ୍ଲୀରେ ଥିବା ସମୟରେ, ଏଠି ମଧ୍ୟ ପାଖାପାଖି 10-12 ଥର ମୁଁ ଏଠିକି ଆସିଛି। ତ ବେଳେବେଳେ ଆମେ ପୁରା ଏମିତି ଜାମ୍ରେ ଫସିଯାଉ ଯେ କି 3-4 ଘଣ୍ଟା ମଧ୍ୟ ଜାମ୍ ଏଠି ଲାଗି ରହେ। ଶ୍ରଦ୍ଧାଳୁମାନଙ୍କର ସାଂଘାତିକ ଏଠି ଭିଡ଼। ଆଉ ଏଠି ପରିକ୍ରମା ମଧ୍ୟ ରହିଛି, ଗୋଟେ 3 କିଲୋମିଟର ପରିକ୍ରମା ରହିଛି। ସକାଳୁ ଆମେ 4ଟା ବେଳେ ଆସି ପହଞ୍ଚି ଯାଉ, ଆଉ ପରିକ୍ରମା ସରିଲା ବେଳକୁ ପାଖାପାଖି ହେଇଯାଏ 6:30 7ଟା। ତାପରେ ଆମେ ପୁଣି ମହାଦେବଙ୍କ ଏଠି ଦର୍ଶନ କରୁ, ଶନି ମହାଦେବଙ୍କ ଏଠି ଦର୍ଶନ କରୁ। ତେବେ ଏଇ ପୀଠର ଅନେକ କିଛି ମାନ୍ୟତା ରହିଛି। ତେବେ ସେ ବିଷୟରେ ମାଳିକା କ'ଣ କହୁଛି, ମାଳିକାର କିଛି ପ୍ରମାଣ ଅଛି କି ଆଗକୁ ଯୁଗର ଅନ୍ତିମ ସମୟରେ ଏଠି କ'ଣ ସବୁ ଘଟିବ, ସେ ବିଷୟରେ ଆସନ୍ତୁ ପଚାରି ବୁଝିବା। ସାଙ୍ଗରେ ଯୋଡ଼ିଛନ୍ତି କାହ୍ନୁ ବାବା। ବାବା, ଆପଣ ସ୍ୱାଗତ କରୁଛି।
ସଂ ଶନୀଶ୍ୱର ଦେବାୟ ନମଃ।
ତେବେ ବାବା, କୋକିଲାବନ ବିହାରୀ ଶନିଧାମ ପୀଠରେ ଆମେ ଅଛନ୍ତି, ମାନ୍ୟତା କ'ଣ ଦଉଛି ମାଳିକା?
ମାଳିକାର ତ ପୃଥିବୀରେ ମହାପୁରୁଷ କୋଉ ଜାଗା ଛାଡ଼ି ନାହାନ୍ତି। ତା ଭିତରୁ ଏଇଟା ଯେହେତୁ ଦ୍ୱାପର ଯୁଗର ନନ୍ଦଗାଁ, ପବିତ୍ର କୃଷ୍ଣଙ୍କ ଜନ୍ମ ଅଛି ନନ୍ଦଗାଁ।
ଏ ପାଖରେ ଅଛି ଏଠି ନନ୍ଦଗାଁव।
ଏଇ ଜାଗାରେ ମହାପୁରୁଷ पंचसखा ମଧ୍ୟ ଆସିଥିଲେ ଏବଂ ଯେତେବେଳେ पंचसଖା ଆସିଥିଲେ, पंचसଖା ଏଇଠି ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ସଙ୍ଗେ पंचसଖା ରହିଥିଲେ, ଲୀଳା କରିଥିଲେ। ଏଠି ମଧ୍ୟ पंचसଖା ମାନେ ସେ ସମୟରେ ଆସି ଯେତେବେଳେ ଲୀଳା କରିଥିଲେ, ରାସ କରିଥିଲେ, ମୁଁ ଆପଣମାନଙ୍କୁ କହୁଛି ସେଇଟା ହେଉଛି ଭକ୍ତ ରାସ ଗୁଜରୀ। ଯେତେବେଳେ ଭକ୍ତ ରାସ ଗୁଜରୀ ଭକ୍ତଙ୍କ ସହିତ କରିଥିଲେ, ସହିତ ରାଧାକୃଷ୍ଣଙ୍କର ମୂର୍ତ୍ତି ବିଗ୍ରହ ପୂଜା କରିଥିଲେ। କୋଉଠି ନା ଅଷ୍ଟସଖୀଙ୍କୁ ଧରିକିରି पंचसଖା ପୂଜା କରିଥିଲେ। ସେ ସମୟରେ ଶନିଦେବ ଚିନ୍ତା କଲେ, ମୁଁ ଟିକେ ଦର୍ଶନ କରିବାକୁ ଯିବି। ସେ ରାସସ୍ଥଳୀରେ ଆସି ପହଞ୍ଚିଥିଲେ ଗୁପ୍ତ ଭାବରେ, ଜଣେ ଶୂଦ୍ର ଭାବରେ ଆସି ପହଞ୍ଚିଥିଲେ। ତାକୁ ଶିଶୁ ଅନନ୍ତ ଏବଂ ଅଚ୍ୟୁତାନନ୍ଦ ଚିହ୍ନି ପାରିଥିଲେ। ଇଏ ଶନିଦେବ ଆସି ଗୁପ୍ତରେ ଆମ ପାଖରେ ରାସ ଶୁଣୁଛନ୍ତି, କାହିଁକିନା ରାସ ଭିତରେ ଆଉ ଅଧିକା କେହି ରହିପାରିବେ ନାହିଁ ନା। ତେଣୁ ସେ ରାସସ୍ଥଳୀରେ ଶନି ଆସି ଗୁପ୍ତରେ ଜଣେ ଶୂଦ୍ର ବେଶରେ ଆସି ପହଞ୍ଚିଲେ। ତାକୁ ଚିହ୍ନି ପାରିଥିଲେ ଅଚ୍ୟୁତ। କହିଲେ, ତୁମ୍ଭେ ସିନା ସେହି ଗ୍ରହ ରାଜ ପ୍ରଭୁ, ତୁମ୍ଭେ ସିନା ମହା ଗ୍ରହ, ଆମ୍ଭ ସଙ୍ଗତରେ ଆସି ସଙ୍ଗତରେ ରାସ ଗୁଣ ରଚିଲ। ଆମ୍ଭେ ଏଠି ରାସ କରୁଛୁ। ଇଏ ଗୁପ୍ତରେ ଆସି ପହଞ୍ଚିଗଲେ ଶନି। ଶନିକି ଚିହ୍ନି ପକାଇଥିଲେ ଏବଂ ଶନି ମଧ୍ୟ ଆଶୀର୍ବାଦ କରି କହିଥିଲେ, पंचसଖା, ଯେମିତି ମହାପୁରୁଷ, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର, ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା ଠାରୁ ଆରମ୍ଭ କରି ମଥୁରା ଜନ୍ମ ଉତ୍ସବ ପାଳନ କରାଯାଉଛି, ହେ पंचसଖା, ତମର ମଧ୍ୟ କଳିଯୁଗ ଶେଷରେ ଚାରିଆଡ଼େ ତମର ଗାଥା ପ୍ରଚାର ହେବ, ତମର ମହୋତ୍ସବ ଲୋକମାନେ ପୂଜା କରିବେ, ତମର ପାଠ ପୂଜା କରିବେ, ତମ ମହୋତ୍ସବରେ ଭାଗ ନେବେ ଏବଂ ତମରି କ୍ଷେତ୍ରରେ ମଧ୍ୟ ଆଗକୁ ଲକ୍ଷ ଲକ୍ଷ ଲୋକ ତମ ଭେଟ ହେବେ। ଏବଂ ଆଗକୁ पंचसଖା ମାନେ ଆସି ଯେଉଁ ରାସ କରିଥିଲେ, ଏଠି ଗୁପ୍ତ ଭାବରେ ଶୂଦ୍ର ରୂପରେ ନିଜେ ଶନିଦେବ ତାଙ୍କୁ ଦର୍ଶନ କରିବାକୁ ଆସିଥିଲେ। କାହାକୁ ନା ନିଜେ ଭଗବାନ ବାଙ୍କ ବିହାରୀ ଭଗବାନ କୃଷ୍ଣ।
ତେବେ ଏ ବିରଳ ରୂପ ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲରେ।
ଯୋଉ ବ୍ରଜ
ଏଭଳି ବିରଳ ରୂପ ଆପଣ ଆଗରୁ କେବେ ଦେଖିନଥିବେ। ତେବେ ଆପଣମାନେ ଏଠିକି କେବେ ଆସିପାରିବେ ନ ଆସିପାରିବେ, ତା ପାଇଁ ତ ଗୋଟେ ପ୍ଲାନିଂ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଆମେ ଲାଇଭ୍ ଏଠି ଦେଖାଉଛୁ। ଦେଖନ୍ତୁ, ଏଇ ଶନି ମନ୍ଦିରର ଏଇଟା ହେଉଛି ଲାଇଭ୍ ଦୃଶ୍ୟ, ବିଲକୁଲ କ୍ଲୋଜଅପ୍। ମୁଁ କହିବି କ୍ୟାମେରାମ୍ୟାନକୁ କହିବି କ୍ଲୋଜଅପ୍ ନିଅନ୍ତୁ। ତେବେ ଏଇଟା ହେଉଛି ହିନ୍ଦୁସ୍ତାନର, ଆମ ଦେଶର ବହୁତ ବଡ଼ ଯେଉଁ ଶନି ମନ୍ଦିର ରହିଛି, ତା ମଧ୍ୟରେ ଏଇଟା ଗୋଟିଏ। ବହୁତ କିଛି ମାନ୍ୟତା ଏଠି ରହିଛି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏଇଠି ହୁଏ। ତେବେ ଆମେ ଏଠି ଅଟକେଇବାନି, ଆପଣମାନେ ଏଠି ଜାଣନ୍ତୁ। ହଁ, ତ ଆଉ କ'ଣ ମାନ୍ୟତା ଅଛି ବାବା?
ତେଣୁ पंचसଖା ମାନଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଭଗବାନ କୃଷ୍ଣଙ୍କର ଯେହେତୁ ସେ ବିଗ୍ରହ ପୂଜା କରୁଥିଲେ, ତେଣୁକରି ତାଙ୍କୁ ଦର୍ଶନ କରିବାକୁ ଆସିଥିଲେ।
हरिः ओम सुशीलो भवसवाः सुशीलपूषा विश्वेतारचोर्किणे स्वस्ति बृहस्पतिर्दधातु। ओम स्वामनुकां शनिमातरः सूर्या भवन्तु भगिने मया अहिदिव्यामनेवा सूर्यक्रतो विश्वेण देवा अवसागमन्यं भद्रं गणे विषर्याम देवा भद्रं पश्यमाक्षाभिर्तरेणं उद्वाकं वचनमधीमहि दैवतं यदायु सतविन्नु सर्वकान्तिदेवायतानि चराचर संधन्नं महापराधे पितरो भवन्ति मानो पत्यारीर्वितारितो आदितिरभवादित्रं दैतमातृमाता सा पिता सपुत्रा पुष्पे देवा आदित्यपञ्चेन आदित्या शान्ति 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 आपादं दियो शान्ति मनव शान्ति विश्वदेव शान्ति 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 शान्तिरेव शान्ति सामा शान्तिरेव ओम यतो यथा समितं
ତେଣୁ पंचसखा ଏହି ସ୍ଥାନରେ ଆସି ଭକ୍ତ ରାସ ଗୁଜରୀ ସହିତ ଯେତେବେଳେ ରାସ ବେଦୀରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଅଷ୍ଟସଖୀତ ରାସ ଚାଲିଥିଲା। ଏହି ସ୍ଥାନରେ ଶନି ନିଜେ ଭଗବାନ କୃଷ୍ଣଙ୍କ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସି ପହଞ୍ଚିଥିଲେ ଏବଂ ଚିହ୍ନିଥିଲେ ପଞ୍ଚସଖାକୁ। ଏବଂ ଏହି ସ୍ଥାନରେ ଅନେକ କଥା ଗାଥା ହେଇଥିଲା ଏବଂ ଶନିଦେବଙ୍କୁ ଚିହ୍ନି ପାରିଥିବାରୁ ଶନି ଦେବତାଙ୍କୁ କହିଥିଲେ, ତୁମେ ଗ୍ରହରିଷ୍ଟ ଖଣ୍ଡନ ପାଇଁ ଗ୍ରହର ଆସ ରାଜରି, ଭକ୍ତର ଆସ ଗୁଜରି, ଏ ତିନୋଟି ଜିନିଷ ଭକ୍ତର ଆସ ଗୁଜରି ରଚନା କରିଥିଲେ ମହାପୁରୁଷ ପଞ୍ଚସଖା ଏହି ସ୍ଥାନରେ କରିଥିଲେ। ଏବଂ ପୁରାଣ ଦୃଷ୍ଟିରୁ ଭଗବାନ କୃଷ୍ଣ ଯେତେବେଳେ ଏଠି ଜନ୍ମ ଲାଭ କରିଥିଲେ, ଗାଈ ଚରାଉଥିଲେ, ତାଙ୍କୁ ଶନିଦେବ ଦର୍ଶନ କରିବା ପାଇଁ ମଧ୍ୟ ଆସିଥିଲେ। ପରିଶେଷରେ ପଞ୍ଚସଖା ମଧ୍ୟ ଯେତେବେଳେ ଭଗବାନ କୃଷ୍ଣଙ୍କର ବିଗ୍ରହ ଏଠି ପୂଜା କରୁଥିଲେ, ରାସ କରୁଥିଲେ, ଏହି ରାସ ସମୟରେ ମଧ୍ୟ ଶନିଦେବ ତାଙ୍କ ପ୍ରାଙ୍ଗଣରେ ଆସି ପହଞ୍ଚିଥିଲେ। ଏବଂ କଳିଯୁଗ ଶେଷରେ ମଧ୍ୟ ପୁନର୍ବାର ପଞ୍ଚସଖା ମାନେ ଆସେ।
ଏଠି କ'ଣ, ହଁ, ସେଇଟା କ'ଣ ହବ, ସେଇଟା ଶେଷ ସମୟରେ କ'ଣ ହବ ସେଇଟା କୁହନ୍ତୁ।
ଏଇଠି ପଞ୍ଚସଖା ମେଳା ହେବ ଆଜ୍ଞା।
ମେଳା ହବ ଏଠି। ଆଚ୍ଛା, ତାପରେ
ଏଠି ହଜାର ହଜାର 16,000 ଭକ୍ତ, ସବୁ ଭକ୍ତମଣ୍ଡଳୀ ସମସ୍ତେ ଆସିକି ଏକତ୍ରିତ ହେବେ।
16,000ର ଭକ୍ତ ପଞ୍ଚସଖା ମାନଙ୍କର 16।
ଭକ୍ତ ପଞ୍ଚସଖା ମାନଙ୍କର ମାଳିକା ଗ୍ରନ୍ଥର ଭକ୍ତମାନେ ଆସିକି ଏଠି ଏକତ୍ରିତ ହେବେ।
ଆଚ୍ଛା, ହଁ, ସେ 16,000 ଗ୍ରନ୍ଥ ମାନେ କ'ଣ 16 ମଣ୍ଡଳର ନା ବ୍ରଜମଣ୍ଡଳ ନା କୋଉ ମଣ୍ଡଳର?
ଆଗ ନାଇଁ, ବ୍ରଜମଣ୍ଡଳ ସହିତ ଓଡ଼ିଶା ମିଶିକି 16,000 ଭକ୍ତ ଏଠି ଏକତ୍ରିତ ହେଇକି ଭକ୍ତମାନେ ଅଛି ହଜାରେ ଏଠି ଏକତ୍ରିତ ହେବେ ଆଜ୍ଞା।
ବ୍ରଜମଣ୍ଡଳ ଏବଂ ଓଡ଼ିଶାର ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ସଂଖ୍ୟାରେ 16,000 ଗ୍ରନ୍ଥ, ତ ସେମାନେ ଆସି ଏକତ୍ରିତ ହେବେ। ଏଇଟା ଆଉ ମାନେ କେତେ ଡେରି ବାକି ଅଛି, କେତେ ଲେଟ୍ ଅଛି ଆଉ?
ଏଇ 3 ବର୍ଷ ଭିତରେ ହେଇଯିବ, ଏ 29 ଭିତରେ ରାସ ହେଇଯିବ, ଭିତରେ ହଁ ଭିତରେ ହେଇଯିବ।
ଏ ଯେଉଁ ଏଇ 29 ଭିତରେ ହେଇଯିବ। ଆଚ୍ଛା, 3 ବର୍ଷ ଭିତରେ ନା 27 ଭିତରେ ହେଇଯିବ। ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଦର୍ଶକମାନଙ୍କୁ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ କାହ୍ନୁ ବାବାଙ୍କୁ। ତେବେ ଏଇଟା ହେଉଛି ସେଇ କୋକିଲାବନ ବିହାରୀ ଶନିଦେବ ଧାମ, ହିନ୍ଦୁସ୍ତାନର ସବୁଠାରୁ ବଡ଼ ଧାମ। ଆପଣମାନେ ଯଦି କେବେ ଆସିନାହାନ୍ତି, ସିଧାସଳଖ ଆପଣ ଭିଡ଼ିଓ ମାଧ୍ୟମରେ ଦର୍ଶନ କରନ୍ତୁ। ଆଉ ଯଦି ଆପଣ ଆସିପାରିବେ ତେବେ ସିଧାସଳଖ ପ୍ଲାନ୍ କରନ୍ତୁ, ଆସି ପହଞ୍ଚି ଯାଆନ୍ତୁ ଆଉ ଶନିଦେବଙ୍କୁ ଦର୍ଶନ ମଧ୍ୟ କରନ୍ତୁ। ଏଠି ମାନ୍ୟତା ଅଛି, ଏଠି ଆପଣଙ୍କୁ ତେଲ ଚଢ଼େଇବାକୁ ହୁଏ। ଆଉ ଯେଉଁ ରହିଛି ଭୋଗ ଯେଉଁ ରହିଛି ସେଟା ହେଉଛି ରାଶି, କଳା ରାଶି, କଳା ଜିରା, ସୋରିଷ ତେଲ ଆଉ ରହିଛି ସୋଲା। ଏଠି ହେଉଛି ଠାକୁରଙ୍କ ପ୍ରସାଦ ରୂପରେ ମଧ୍ୟ ଚଢ଼େଇବାକୁ ହୁଏ। ତେବେ ପାଖରେ ରହିଛି ନନ୍ଦଗାଁव। ନନ୍ଦଗାଁव ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ତା ପାଖରେ ଅଛି ରାଧାଙ୍କର ଜନ୍ମସ୍ଥାନ ବର୍ଷାନା, ସେଟା ମଧ୍ୟ ଅଛି। ଆମେ ବର୍ତ୍ତମାନ ପରିକ୍ରମା ଏଠି କରିବୁ। ପରିକ୍ରମା ଯେଉଁ ରହିଛି 3-4 କିଲୋମିଟର ପରିକ୍ରମା ଏଠି ରହିଛି ମାର୍ଗ, ସେଠି ଆମେ ପରିକ୍ରମା ମଧ୍ୟ ଏଠି କରିବୁ। ତେବେ ଏଠିକି ମୁଁ ପାଖାପାଖି 10-12 ଥର ଏଠିକି ମୁଁ ଆସିସାରିଛି। ଆଜି ମଧ୍ୟ ଆସିବାକୁ ଏଠି ସୌଭାଗ୍ୟ ମିଳିଲା। ତେବେ ବର୍ତ୍ତମାନ ପଞ୍ଚସଖାଙ୍କର ଯେଉଁ ରହିଛି ମାଳିକା ରାଷ୍ଟ୍ର ସ୍ତରରେ ଚହଳ ସୃଷ୍ଟି କରିଛି। ସିଧା ଆମେ ଆସିକି ବର୍ତ୍ତମାନ ଆମକୁ ଉତ୍ତର ଭାରତରେ ଯାହା ସବୁ ରହିଛି ମାଳିକା ବର୍ଦ୍ଧ ସ୍ଥାନ, ସେସବୁ ବିଷୟରେ ଆମେ ଆପଣଙ୍କୁ ସବିଶେଷ ବିବରଣୀ ମଧ୍ୟ ଦେଉଛୁ। ବିଦାୟ ଦିଅନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶନିଦେବ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ପଞ୍ଚସଖା।